ବେଳେବେଳେ ଘରେ ପୋକ ଜୋକ କୀଟ ପତଙ୍ଗ ସବୁ ପଶି ଆସନ୍ତି, ଯେତେ ବି ସଫା ଯେମିତି ବି ରଖୁ। ଆର ଏକ ଇଣ୍ଡିକେସନ୍ ଅଛି। କୌଣସି ଘଟଣା, କୌଣସି କାର୍ଯ୍ୟ କାରଣ ବିନା କେବେ ବି ଅସମ୍ଭବ। ଘରେ ବେଳେବେଳେ ଚାଉଳ ପୋକ ବହୁତ ହେଇଯାଆନ୍ତି, ଆର ଗୋଟେ ମିନିଂ ଅଛି। ଅସରପା ବହୁତ ହେଇଯାନ୍ତି, ଝିଟିପିଟି ବି ବହୁତ ଘରେ ହୁଅନ୍ତି, ପୋକ ବି ଆସିଯାଆନ୍ତି ଘରକୁ, ବିଛା ଆସିଯାଆନ୍ତି, ସର୍ପ ବି ଆସିଯାଆନ୍ତି। ଏସବୁ କୌଣସି ଇଭେଣ୍ଟ ଗୋଟେ ଗ୍ରହ ସହିତ କନେକ୍ସନ୍ ଅଛି। ଆଉ ଏଇ କାହିଁକି ଆସୁଛି? ଏତେ ସଫା, ଏତେ ଉପରକୁ ଥାଇକି ମଧ୍ୟ ବହୁତ ଉପର ତାଲାରେ ରହୁଛନ୍ତି, ତଥାପି ବି ସର୍ପ ଆସିଯାଉଛି। ଆର ଗୋଟେ ମିନିଂ ଅଛି। ଘରକୁ କୀଟ ପତଙ୍ଗ ଆସିବାର ମାନେ କ'ଣ? ଆର ମାନେ ହେଉଛି ଯେତେବେଳେ କୌଣସି ଧର ସର୍ପ ଘରକୁ ଆସୁଛି, ଆପଣଙ୍କ ଘରରେ କୌଣସି ବ୍ୟକ୍ତିର ନିଶ୍ଚୟ କାଳସର୍ପ ଯୋଗ ଜାତକ ଥିବ, ପୂଜା କରୁନଥିବେ, ଆର ମିନିଂ ହେଉଛି ଶତ୍ରୁ ପୀଡ଼ା ମିଳିବ। ଆପଣ ସତର୍କ ରହିଯାଆନ୍ତୁ। ସର୍ପ ହେଲେ ଶତ୍ରୁ ସହିତ କନେକ୍ସନ୍ ଥାଏ, ତେଣୁ କେୟାରଫୁଲ୍ ରୁହନ୍ତୁ, ସର୍ପ ପୂଜା କରନ୍ତୁ, କାଳସର୍ପ ପାଇଁକି ପ୍ରତିକାର ମଧ୍ୟ କରିନିଅନ୍ତୁ, ପୂଜା କରନ୍ତୁ, ସର୍ପ ମହାଦେବଙ୍କୁ ଅର୍ପଣ କରନ୍ତୁ। ବେଳେବେଳେ ଘରେ ବହୁତ ଅସରପା ହେଇଯାଇଥାଏ। ଅସରପାର ହେଉଛି ନୀଚ ମଙ୍ଗଳ ଯେଉଁମାନଙ୍କର ଥାଏ, ଆପଣ ସେଇ ଜାଗାରୁ କେବେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ ଘରର କିଛି ଗୋଟେ କିଛି ଭାଙ୍ଗିବ, ନଷ୍ଟ ହେବ, ପୋଡ଼ିଯିବ, ଏସବୁର ଅଛି। ମଙ୍ଗଳ ଯେଉଁମାନଙ୍କ ଘରେ ନୀଚରେ ଥାଆନ୍ତି, ଯେଉଁମାନଙ୍କର ଜାତକରେ, ସେମାନଙ୍କ ଘରେ ଅସରପା ବହୁତ ହୁଅନ୍ତି। ଆଉ ଯେତେବେଳେ ବହୁତ ହେଲେ ଜାଣିବେ ଯେ ଆପଣଙ୍କ ଘରରେ କଳି ଝଗଡ଼ା ଇସ୍ୟୁ କିଛି ହେବ, ନହେଲେ ସେ ଘରକୁ ଆପଣ ଖୁବ୍ ଜଲ୍ଦି ଛାଡ଼ିବାକୁ ପଡ଼ିବ। ଚାଉଳରେ ପୋକ ହେବା ଏ ବହୁତ ଖରାପ କଥା। ଖରାପ କଥା ମାନେ ଅସୁବିଧା ହୁଏ। ତା ପୂର୍ବରୁ ଗୋଟେ ଇଣ୍ଡିକେସନ୍ ହେଉଛି, ସତର୍କ କରାଉଛନ୍ତି। ଶୁକ୍ର ଏ ରିଲେସନ୍ରେ ଫାଟ ଆସେ, କଳି ଝଗଡ଼ା ଆସେ, ସ୍ନେହ ମମତା କମିଯାଏ ଚାଉଳରେ ପୋକ ହେଲେ। ତେଣୁ ଆପଣ ଖରାରେ ରଖିବେ। ଏ ହେଉଛି ଶୁକ୍ର, ଯେଉଁମାନଙ୍କର ନିଜରେ ଶୁକ୍ର ଥାଆନ୍ତି, ଶୁକ୍ର ଯେଉଁମାନଙ୍କର ଭଲରେ ନଥାଏ, ସେମାନଙ୍କ ଘରେ ବହୁତ ଚାଉଳରେ ପୋକ ହେବେ। ତେଣୁ ଶୁକ୍ରଙ୍କର ଶତ୍ରୁ ହେଲେ ରବି, ସୂର୍ଯ୍ୟ କିରଣରେ ରଖିବେ, ଆପଣ ପୋକ ମରିଯିବେ ଆଉ ଆପଣଙ୍କୁ ଶୁକ୍ରଙ୍କର ବି ପ୍ରତିକାର ମିଳିଯିବ। ବେଳେବେଳେ ପ୍ରଜାପତି ମଧ୍ୟ ଆସନ୍ତି। ଏ ବି କୀଟପତଙ୍ଗରେ ଇନସେକ୍ଟ ହେଉଛନ୍ତି ପ୍ରଜାପତି ମଧ୍ୟ। ଯେତେବେଳେ ପ୍ରଜାପତି ଘରକୁ ଆସନ୍ତି, ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, କୁହାଯାଇଥାଏ ବିବାହ ହେବ, ଘରେ ଶୁଭ କାର୍ଯ୍ୟ ହେବ, ମାଙ୍ଗଳିକ କାର୍ଯ୍ୟ ହେବ, ପୂଜା ପାଠ ହେବ। ଇଏ ହେଉଛି ବୃହସ୍ପତିଙ୍କର ହେଉଛି ପ୍ରତୀକ। ତେଣୁ ଯଦି ପ୍ରଜାପତି ଦେହରେ ବସେ ବି କୁହାଯାଏ ଯେ ବିବାହଘର ଖୁବ୍ ଜଲ୍ଦି ହେବ। ଯଦି ବିବାହଘର ହେଇଯାଇଛି, ବସିଲେ ବି ଗୋଟେ କିଛି ସନ୍ତାନ ହେବ, ଅର କିଛି ଶୁଭ କାମ ହେବ, ସନ୍ତାନମାନଙ୍କର ବି ହେବ, କିଛି ନା କିଛି ପୂଜା ପାଠ ହୋମ ଆଗକୁ ହେବ। ସେଥିପାଇଁକି ପ୍ରଜାପତି ମଧ୍ୟ ଘରକୁ ପଳେଇ ଆସନ୍ତି। ଯେଉଁମାନଙ୍କର ଚନ୍ଦ୍ର ନୀଚରେ ଅଛନ୍ତି, ସେମାନଙ୍କ ଘରକୁ ବିଛା ପୋକ ଏସବୁ ବେଶୀ ଆସିବେ। କେତେବେଳେ କେତେବେଳେ ବିଛା ମାନେ ସବୁ ପଶି ଆସନ୍ତି। ଯେଉଁମାନଙ୍କ ଘରେ ଅଧିକ ବିଛା ରାଶି, ବିଛା ଲଗ୍ନ, ବହୁତ ବିଛା ଥାଆନ୍ତି, ସେମାନଙ୍କ ଘରକୁ ବିଭିନ୍ନ ପ୍ରକାର ଚାଲୁଥିବା ଛୋଟ ଛୋଟ କୀଡ଼ା ସବୁ, ବିଛା ସବୁ ଏମାନେ ସେମାନଙ୍କ ଘରକୁ ଆସିଯାଆନ୍ତି। ଯେତେବେଳେ ଆସିବେ ଜାଣିବେ ଯେ କାହାର ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବ ତାଙ୍କ ଲାଇଫରେ। କିଛି ସ୍ପିରିଚୁଆଲ ଗ୍ରୋଥ୍ ହେଉ, ଫାଇନାନ୍ସିଆଲ ହେଉ, ନହେଲେ କିଛି ପଇସା ମିଳିବ, ନହେଲେ କ'ଣ ଗୋଟେ କିଛି ନା କିଛି ବଡ଼ ଚେଞ୍ଜ ହେବ। ଇନସେକ୍ଟ ଆସୁଛନ୍ତି, ତାହେଲେ ଚଢ଼େଇ ଆସିଯାଆନ୍ତି, ବହୁତ ଶବ୍ଦ କରିକି ପଶନ୍ତି, ଉଡ଼ିକି ଯାଆନ୍ତି, ଫୁରଫାର ଉଡ଼ନ୍ତି, କିଚିରି ମିଚିରି ଶବ୍ଦ କରନ୍ତି। ବୁଧ କିଛି ଯେଉଁମାନଙ୍କର ଘରରେ କୌଣସି ଲୋକର ବୁଧ ଜାତକରେ ଭଲରେ ଥିଲେ ଆସନ୍ତି, ଉଡ଼ିକି ଗଲେ, ଖାଇଲେ, ବସିଲେ ବହୁତ ଭଲ। ଯଦି ମରିଗଲେ, ପଡ଼ିଗଲେ, କିଛି ଡେଣା ଭାଙ୍ଗିଗଲା, ଫ୍ୟାନରେ ପଡ଼ିଗଲେ, ଜାଣିବେ ଯେ ବୁଧ ଭଲରେ ନାହାନ୍ତି, ପୀଡ଼ା ମିଳିବ କିଛି ଆପଣଙ୍କର ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରେ କିଛି ଲସ୍ ହେଇପାରେ, କମ୍ୟୁନିକେସନ୍ କି ଚାହୁଁଛି ହେଇପାରୁନି, ଏ କିଛି ପୀଡ଼ା ମିଳିବ ବୁଧ ଯଦି ନିଚରେ ଥାଆନ୍ତି। ତେଣୁ ଯେତେବେଳେ କୀଟ ପତଙ୍ଗ ସରୀସୃପ କିଛି ବି ଆସୁଛନ୍ତି ଆପଣଙ୍କ ଘରକୁ, ସେଇ କିଛି ନା କିଛି ମେସେଜ ଦେବାକୁ ଆସୁଛନ୍ତି। ଆଉ ତାର ଆପଣ ସେଇ ଗ୍ରହ ରିଲେଟେଡ଼୍ କିଛି ମନ୍ତ୍ର ପଢ଼ନ୍ତୁ, ଦାନ କରନ୍ତୁ, ଆଉ କିଛି ସତର୍କ ରହିଯାଆନ୍ତୁ। ଆପଣଙ୍କୁ କିଛି ଇଣ୍ଡିକେସନ୍ ହଉ ମିଳୁଛି, ତାକୁ ଜାଣିବା ପାଇଁକି ଚେଷ୍ଟା କରନ୍ତୁ।